ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ରିହାତିରେ ମିଳିବ ଅଣ୍ଡା, ମାଛ, ମାଂସ। ଅର୍ଥାତ୍ ଯାହା ରିପୋର୍ଟ ରହିଛି, 19 କୋଟିରୁ ଅଧିକ ଲୋକ ଅପପୁଷ୍ଟିର ଶିକାର ହେଉଛନ୍ତି ଭାରତବର୍ଷରେ। ସେ ଦୃଷ୍ଟିରୁ ଖାଦ୍ୟ ସାମଗ୍ରୀର ଯେଉଁ ଚାହିଦାଟି ରହିଛି, ସର୍ବନିମ୍ନ ଖାଦ୍ୟ ସାମଗ୍ରୀ, ତାହା ମଧ୍ୟ କିଛି ଲୋକଙ୍କ ପାଖରେ ଅପହଞ୍ଚ ହେଇଛି। ଏହି ରିପୋର୍ଟକୁ ଆଧାର କରିକି ନୀତି ଆୟୋଗ ଏକଥା ଚିନ୍ତା କରୁଛନ୍ତି ଯେ ପୋଷଣ କ୍ଷେତ୍ରରେ ଭାରତର ରାଙ୍କିଙ୍ଗକୁ କିଭଳି ଭାବରେ ବଢ଼ାଯାଇପାରିବ ଏବଂ ଏହି ପ୍ରସ୍ତାବଟି ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଯାହାର ଶୀର୍ଷକ ଆମେ ରଖିଲୁ ଯେ ପିଡିଏସ୍ ସିଷ୍ଟମ ସହିତ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ। କଣ୍ଟ୍ରୋଲ ଦୋକାନରେ ଯେତେବେଳେ ଯାଆନ୍ତି, ଚିନି, କିରୋସିନି, ଗହମ ଠାରୁ ଆରମ୍ଭ କରିକି ଚାଉଳ ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ଆଜି ମିଳୁଛି, ସବସିଡି ରେଟ୍ରେ ମଧ୍ୟ ମିଳୁଛି, ଯାହାର ଆବଶ୍ୟକତା ରହିଛି ବୋଲି ବା ଏକ ଜନକଲ୍ୟାଣକାରୀ ପଦକ୍ଷେପ ହିସାବରେ ବିଭିନ୍ନ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏହାର ଶ୍ରେୟ ବି ନେଉଛନ୍ତି। ସେହିଭଳି ଏ ପ୍ରକାର ଗୋଟେ ଚିନ୍ତାଧାରାକୁ ଆଧାର କରିକି ଗୋଟିଏ ରିପୋର୍ଟ ବି ପ୍ରସ୍ତୁତ ହେଉଛି ଯେ ଆଗାମୀ ସମୟରେ 2020 ବେଳକୁ ଯଦି ୟାକୁ କାର୍ଯ୍ୟକାରୀ କରାଇବା ପାଇଁ ନିଷ୍ପତ୍ତି ନିଆଯାଏ, ତାହେଲେ କିଛି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ। କାରଣ ଅପପୁଷ୍ଟିକୁ ରୋକିବା ପାଇଁ ସାଧାରଣ ଲୋକଟି ପାଖରେ ଯାହା ପୁଷ୍ଟି ଖାଦ୍ୟ ତାକୁ ପହଞ୍ଚେ, ପୁଷ୍ଟିକର ଖାଦ୍ୟକୁ ପହଞ୍ଚାଇବା ପାଇଁ ଯଦି ଏ ପ୍ରକାର ନିଷ୍ପତ୍ତିଟି ନିଆଯାଏ, ତାହେଲେ କେହି ତାଜୁବ ହେବାର ନାହିଁ। ସେ ନିଷ୍ପତ୍ତିଟି ହେଉଛି ଯେ ପିଡିଏସ୍ ସିଷ୍ଟମରେ ଅଣ୍ଡା, ମାଛ, ମାଂସ, ଅର୍ଥାତ୍ ରିହାତି ଦରରେ ଆପଣଙ୍କୁ ଅଣ୍ଡା, ମାଛ ଏବଂ ମାଂସ ଯୋଗାଇ ଦିଆଯାଇପାରେ। ଏ ପ୍ରକାର ଗୋଟିଏ ସ୍ଥିତି ହୁଏତ ଉପୁଜିପାରେ। ଏନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ଜିତେନ୍ଦ୍ର ରଥ, ଖାଦ୍ୟ ଅଧିକାର କର୍ମୀ, ମୋ ସହିତ ରହିଛନ୍ତି। ମୁଁ ଆସିବି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ। ଶ୍ରୀଯୁକ୍ତ କାନୁନଗୋ, ଅପପୁଷ୍ଟି ସମ୍ପର୍କିତ ରିପୋର୍ଟ ପରେ ନୀତି ଆୟୋଗ ଚିନ୍ତା କରୁଛି ଯେ ଅଣ୍ଡା, ମାଛ ଏବଂ ମାଂସକୁ ସବସିଡାଇଜ ରେଟ୍ରେ ଲୋକଙ୍କ ପାଖରେ ପହଞ୍ଚାଇଲେ କ୍ଷତି କ'ଣ ହୁଅନ୍ତା। ଇଏ ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଗଣମାଧ୍ୟମରେ ରିପୋର୍ଟଟି ଯେତେବେଳେ ଆସିଛି, ଆମେ ଏଇଥିପାଇଁ ଚର୍ଚ୍ଚା କରୁଛୁ ଯେ ପିଡିଏସ୍ ସିଷ୍ଟମରେ ଦେଶବାସୀ ଅନେକ କିଛି ପାଉଛନ୍ତି, ପାଇଛନ୍ତି ଏବଂ ପିଡିଏସ୍ ସିଷ୍ଟମ ବାବଦରେ ବି ଆମେ ଆଲୋଚନା କରିଛନ୍ତି। କିନ୍ତୁ ଆଜି ଦିନରେ ଯଦି ଅଣ୍ଡା, ମାଛ, ମାଂସକୁ ରିହାତି କରିବାର ଗୋଟେ ନିଷ୍ପତ୍ତି ନେବାକୁ ଯାଉଥାନ୍ତି ସରକାର ବା ଏ ଦିଗରେ ଯଦି କିଛି ପଦକ୍ଷେପ ନିକଟ ଭବିଷ୍ୟତରେ ନିଆଯାଏ, ତାକୁ ଆପଣ କିଭଳି ଗ୍ରହଣ କରିବେ? କାରଣ ଆପଣ ବି ଜଣେ ପୂର୍ବତନ ଅର୍ଥମନ୍ତ୍ରୀ।
ନାଇଁ, ଯୋଉଠି ପିଡିଏସ୍ ସିଷ୍ଟମରେ ଆଜି ଚିନି କିରୋସିନି ଦିଆଯାଇ ପାରୁନାହିଁ, ଆମେ ଯଦି ଲକ୍ଷ୍ୟ କରିବା, ସେଠି ମାଛ, ମାଂସ, ଅଣ୍ଡାର ଲୋଭ ଦେଖେଇବା ଇଏ ଆଉ ଗୋଟେ ଚମତ୍କାରତା। କାହିଁକିନା ଆଜି ଯେତେବେଳେ ଭାରତ ବର୍ଷ ଜଳୁଛି, ଏ ସାଧାରଣ ଲୋକଙ୍କ ପାଖରେ ଏ ପ୍ରକାରର ଲୋଭ ପ୍ରଦର୍ଶନ କରାଇବାର ଇଏ ହଉଛି ଗୋଟେ ତରିକା। କାରଣ ବର୍ତ୍ତମାନ ରାଜନୀତିରେ ସବୁଠାରୁ ବଡ ଭଲ ଖେଳ ହଉଛି ଲୋକଙ୍କୁ କେତେ ପରିମାଣରେ ଆମେ ଠକିବା, ଲୋକଙ୍କୁ କେତେ ପରିମାଣରେ ଆମେ ପ୍ରଲୋଭିତ କରିକିରି ପଥଚ୍ୟୁତ କରିବା। ଏ ହଉଛି ଆଜିର ରାଜନୀତିରେ, ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏଇଥିରେ ବ୍ୟସ୍ତ ଅଛନ୍ତି। ଏହା ସମ୍ପୂର୍ଣ୍ଣ ଅସମ୍ଭବ, କେବେ ବି ହେଇପାରିବ ନାହିଁ। ମୁଁ ଏକ ସମୟରେ ଏକଥା ଆଗରୁ କହୁଥିଲି ଯେ ଆମର ଇଏ ଦରକାର, ପ୍ରୋଟିନର ସପ୍ଲାଏ ଦରକାର, ଫ୍ୟାଟର ସପ୍ଲାଏ ଦରକାର। ଆମେ ଅନେକ ଜାଗାରେ ଡାଲି ଦେଇଛନ୍ତି, ତା ସାଙ୍ଗରେ ପିଡିଏସ୍ ସିଷ୍ଟମ ସାଙ୍ଗରେ ତେଲ ଦେଇଛନ୍ତି, ଲୁଣ ଦେଇଛନ୍ତି, ଲୁଣ ତ ଅଲଗା କଥା, କିନ୍ତୁ ତେଲ, ଡାଲି ଏସବୁ ଦେଇଛନ୍ତି। ଆମେ ତାହା ଯୋଗେଇ ଦେଇପାରିବା, ପିଆଜ ଯୋଗେଇ ଦେଇପାରିବା, କିନ୍ତୁ ମାଛ, ମାଂସ, ଅଣ୍ଡା ପିଡିଏସ୍ ସିଷ୍ଟମରେ ଗୋଟେ ଚ୍ୟାନେଲ ଦେଇପାରନ୍ତି, ରେଟରେ ବିକ୍ରି କରିଦେଇପାରନ୍ତି ଯେ ତମ ଘର ପାଖରେ ପହଞ୍ଚିବ, ଯେମିତି କହିଛୁ କରିପାରନ୍ତି, ସେଟା ଭିନ୍ନ କଥା। କିନ୍ତୁ ତାର ପିଡିଏସ୍ ସିଷ୍ଟମରେ ବାଣ୍ଟିବାର କୌଣସି ଅବସ୍ଥା କେବେ ବି ଆସିପାରିବ ନାହିଁ। କାରଣ ଏହା ହେଉଛି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ। ବର୍ତ୍ତମାନ ଯେତେବେଳେ ଜଳୁଛି ଭାରତ ବର୍ଷ, ସେଇ ସମୟରେ ଇଏ ହେଉଛି ଏକ ସମ୍ବାଦ।
ଜିତେନ୍ଦ୍ର ରଥ, ଖାଦ୍ୟ ଅଧିକାର କର୍ମୀ ଆମ ସହିତ ରହିଛନ୍ତି। ଜିତେନ୍ଦ୍ର ରଥ, ଯଦି ଆଜିର ଏଇ ରିପୋର୍ଟଟିକୁ ଆମେ ଦେଖିବା, କିଛି ଗଣମାଧ୍ୟମରେ ରିପୋର୍ଟଟି ଯେତେବେଳେ ସାମ୍ନାକୁ ଆସିଛି ଯେ ଅପପୁଷ୍ଟି ପାଖାପାଖି 19 କୋଟିରୁ ଅଧିକ ଲୋକ ଭାରତବର୍ଷରେ ରହୁଛନ୍ତି, ତେଣୁ ତାକୁ ଦୂର କରିବା ପାଇଁ ନୀତି ଆୟୋଗ ଆଜି ଚିନ୍ତା କରୁଛି। ପିଡିଏସ୍ ସିଷ୍ଟମକୁ ନେଇକି ବିଭିନ୍ନ ଦିଗରେ ମଧ୍ୟ ଆପଣ ବିଭିନ୍ନ ସମୟରେ କ୍ରିଟିସିଜିମ୍ ବି ହେଇଛି ଯେ ପିଡିଏସ୍ ସିଷ୍ଟମ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ହୋଇପାରି ନାହିଁ, ସ୍ୱଚ୍ଛତା ଅବଲମ୍ବନ କରିବାକୁ ଚେଷ୍ଟା କରାଯାଉଛି। ସେତିକି ବେଳେ ଯଦି ଚିନ୍ତା କରାଯାଉଛି ଯେ ଅଣ୍ଡାକୁ ତା ଦେହରେ ଆଡ଼୍ କରାଯିବ, ମାଛକୁ ଆଡ଼୍ କରାଯିବ, ମାଂସକୁ ଆଡ଼୍ କରାଯିବ, ପ୍ରକୃତରେ ଅପପୁଷ୍ଟି ରୋକିବା ପାଇଁ ନା ଯେମିତି ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଯେ ରାଜନୀତିର ଇଏ ବି ଗୋଟିଏ ଦିଗ, ରାଜନୀତିର ଦିଗକୁ ଅନ୍ୟ ଗୋଟିଏ ଦିଶାକୁ ନେବା ପାଇଁ ହୁଏତ ଏ ପ୍ରକାର ନିଷ୍ପତ୍ତି ନିଆଯାଇପାରିଥାଏ, ବା ପଲିଟିକ୍ସରେ ମଧ୍ୟ ଗୋଟେ ସବସିଡି ବଡ଼ ମାଇନେ ଆଜିକା ଦିନରେ ରଖୁଛି, ସେ ଯେକୌଣସି ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ।
ଦେଖନ୍ତୁ, ମୁଁ ରାଜନୀତିର ଦିଗକୁ ଯିବିନି। ଯଦି ଆମେ ଖାଦ୍ୟ ସୁରକ୍ଷାର ଆସ୍ପେକ୍ଟ।
ଦେଖିବା, ତାହେଲେ ପ୍ରାଥମିକ ଭାବରେ ଏଇଟା କୁହାଯାଇପାରେ ଏଇଟା ଗୋଟେ ନିଷ୍ପତ୍ତିଟା ଭଲ ବୋଲି କି ଯଦି ଆମର ଲୋକ ଯୋଉଠି ଆମେ ଦେଖୁଛୁ ପ୍ରୋଟିନ ଡେଫିସିଏନ୍ସି ଗୋଟେ ବଡ ସମସ୍ୟା ଅଛି, ସେଠି ଯଦି ଏଇଭଳିଆ କିଛି ଜିନିଷ ହେଇପାରୁଛି। କିନ୍ତୁ ଯୋଉଟା ପଞ୍ଚାନନ ସାର୍ କହିଲେ, ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ସହମତ କି ଆମେ ଦବା ଏଇଟା ସମ୍ଭବ ନୁହେଁ। ଆମେ ଯଦି ଏଇ ଯୋଉ ବ୍ୟବସ୍ଥାଟାକୁ ଦେଖିବା, ତା ଦେହରେ ଦିଟା ଜିନିଷ ଅଛି। ଗୋଟେ ଦବା ପାଇଁ ଗୋଟେ ବ୍ୟବସ୍ଥା, ଆଉ ଗୋଟେ ନେବା ପାଇଁ ଯୋଉ ସ୍ଥିତି। ତ ଦେବା ଲୋକ ହଉଛନ୍ତି, ଯଦି ସରକାର କହୁଛନ୍ତି ଆମେ ଦବୁ, ସେଥିପାଇଁ ଯୋଉ ବ୍ୟବସ୍ଥା ଦରକାର, ଯୋଉଟା ସାର୍ କହୁଥିଲେ କି ଆମେ ପିଡିଏସ୍ ର ଡାଇଭର୍ସିଫିକେସନ କଥା, ବିସ୍ତୃତିକରଣ କଥା ବହୁତ ଦିନରୁ କହି ଆସୁଛୁ, ଯୋଉଥିରେ ତେଲ, ଲୁଣ, ଡାଲି, ମାଣ୍ଡିଆ, ସେରେଲ୍ସ ଏ ସବୁ ଜିନିଷ ଦବା କଥା କହୁଛୁ, ଯୋଉଟା ଆଜି ପର୍ଯ୍ୟନ୍ତ କିଛି ଆଗରୁ ଦିଆଯାଉଥିଲା, ବଟ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। କେବଳ ଚାଉଳ, ଗହମ ଛଡା ଆଉ କିଛି ଦିଆଯାଉନି, ଆଉ କିରୋସିନ କିଛି ଜାଗାରେ। ତ ସେଇଟା ପ୍ରଥମ ଜିନିଷ। ତେଣୁ ଯେତେବେଳେ ଆମେ ଏଇ ଅଣ୍ଡା, ମାଛ, ମାଂସ କଥା କହୁଛୁ, ସେଗୁଡା ପେରିସେବଲ ଆଇଟମ, ସେଥିପାଇଁ ଆମର ବ୍ୟବସ୍ଥା କଣ ଅଛି? ଆମେ ଆପଣ ଚିନ୍ତା କରନ୍ତୁ, ଓଡିଶାର ଯଦି କଣ୍ଟେକ୍ସଟରେ ଆମେ ଭାବିବା, ମାଲକାନଗିରିର ଖଇରପୁଟର ବଣ୍ଡା ହିଲରେ ଆମେ କେମିତି ମାଂସ ପହଞ୍ଚେଇବା ବା ମାଛ ପହଞ୍ଚେଇବା, ସେଥିପାଇଁ କଣ ବ୍ୟବସ୍ଥା ଅଛି? ତ ଏସବୁ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ। ଏଇଟା ଦବା ସାଇଡରୁ ଯଦି ଆମେ ଦେଖିବା ସରକାରଙ୍କ ପଏଣ୍ଟରୁ। ନେବା ସାଇଡରୁ ମାନେ ଯଦି ଲୋକଙ୍କ ପଏଣ୍ଟରୁ ବି ଦେଖିବା, ତାହେଲେ ଲୋକଙ୍କର କ୍ଷମତା କଥା ଆମକୁ ଚିନ୍ତା କରିବାକୁ ପଡିବ କି ଆମର ଯୋଉ ପିଡିଏସ୍ ର ବେନିଫିସିଆରୀ ମାନେ ଅଛନ୍ତି, ଯଦି ଆମେ କହୁଛୁ କି ଅପପୁଷ୍ଟିର ଯୋଉ ପରିବାର, ଯୋଉଠି ଅପପୁଷ୍ଟିର ଛୁଆ ଅଛନ୍ତି, ମା ଅଛନ୍ତି, ସେଇ ପରିବାର ଗୁଡାକ ସେମାନଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ସେମାନେ ପିଡିଏସ୍ ଏଥିପାଇଁ ନେଇପାରୁଛନ୍ତି କାରଣ ସେଟା ଟଙ୍କାଟାରେ ମିଳୁଛି, ଚାଉଳଟା ନେଇପାରୁଛନ୍ତି କାରଣ 1 ଟଙ୍କାରେ ମିଳୁଛି।
ତାଙ୍କ ପାଖରେ ମଧ୍ୟ ଖାଦ୍ୟ ସାମଗ୍ରୀ କ୍ରୟର ମାନେ ସେତିକି ପର୍ଯ୍ୟାପ୍ତ ପରିମାଣରେ ସୁବିଧା ବି ନାହିଁ ବା ସେମାନେ ସେତିକି କ୍ଷମ ମଧ୍ୟ ନୁହନ୍ତି।
ନିଶ୍ଚିତ ଭାବରେ ସେଇଟା ଗୋଟେ ବି ବଡ ବିଷୟ ଯୋଉଟା ଆମେ ଦେଖିବା ଆବଶ୍ୟକତା ଅଛି। ତେଣୁ ଖାଲି ଦବୁ ବୋଲି କହିଲେ ହବନି, ନବା ଲୋକର ଯୋଉ କ୍ଷମତା ଅଛି ତାକୁ କେମିତି ଆମେ ଦେଖିପାରିବା, ପ୍ଲସ୍ ଆମର ଦବା ପାଇଁ ଯୋଉ ବ୍ୟବସ୍ଥା ଦରକାର ସେଟା ଯଦି ନାହିଁ, ତାହେଲେ ଏଇଟା ଗୋଟେ ଘୋଷଣା ହେଇକି ରହିବ।
ଓକେ, ବଟ୍ ଆପଣଙ୍କର ଥିଙ୍କିଙ୍ଗ କ'ଣ? ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଏଇଟା ଗୋଟେ ଘୋଷଣା ଭିତରେ ସୀମିତ ରଖାଯାଇପାରେ ନା ଯେତେବେଳେ ଆମେ ଆବଶ୍ୟକ କରୁଛୁ, ଅନୁଭବ କରୁଛୁ ଯେ ଲୋକଙ୍କ ପାଖରେ କ୍ରୟ ଶକ୍ତି ବଢ଼ୁନାହିଁ, ଲୋକମାନେ ଯେତିକି ଆବଶ୍ୟକୀୟ ପୁଷ୍ଟି ଖାଇବା କଥା, ମାନେ ଖାଦ୍ୟ ପଦାର୍ଥ ତାଙ୍କ ପାଖରେ ରହିବା କଥା ତାହା ନାହିଁ, କିଣି ବଜାରରୁ ସେମାନେ କିଣିପାରୁନାହାନ୍ତି, ତେଣୁ ଗୋଟେ ସବସିଡାଇଜ୍ ରେଟ୍ରେ ଯଦି ୟାକୁ ଦେବାକୁ ଉଦ୍ୟମ କରାଯାଏ, ଏଇଟା ଗୋଟେ ବଡ଼ ଉଦ୍ୟମ ହେଇପାରେ ଏବଂ ଏ ଉଦ୍ୟମକୁ ନେଇକି ହୁଏତ ପରବର୍ତ୍ତୀ ସମୟରେ ଆଲୋଚନା ସମାଲୋଚନା ହେଇପାରେ। କିନ୍ତୁ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଗୋଟେ ସାଧାରଣ ଲୋକର ଅଧିକାରକୁ ଯେତେବେଳେ ଆମେ ପୂରଣ କରିବାକୁ ଚାହୁଁଛୁ, ତାକୁ ରିହାତି ଦରରେ ଖାଦ୍ୟ ସାମଗ୍ରୀଟିଏ ଯୋଗାଇ ଦେବା ପାଇଁ ଯଦି ସରକାର ନିଷ୍ପତ୍ତି ନେଉଛନ୍ତି, ଅଣ୍ଡା ହେଉ ବା ମାଛ ହେଉ ବା ମାଂସ ହେଉ, ଯେଉଁମାନଙ୍କର କ୍ରୟ କ୍ଷମତା ନାହିଁ, ତାହେଲେ ତାକୁ ଗ୍ରହଣ କରାଯାଇପାରେ?
ଦେଖନ୍ତୁ, ମୁଁ ତ ସେଟା ପ୍ରଥମରୁ କହୁଛି କି ଏଟା ନିଶ୍ଚିତ ଭାବରେ ଗ୍ରହଣ କରାଯାଇପାରେ, କିନ୍ତୁ ଏଠି ଗୋଟେ କିନ୍ତୁ ରହୁଛି। ସେ କିନ୍ତୁଟା ହଉଛି ବହୁତ ମାନେ ବଡ ଜିନିଷ। ଏଠି ଯଦି ଆପଣ ଦେଖିବେ ତାହେଲେ କି ଏଇ ଯୋଉ ଆମେ ପିଡିଏସ୍ ରେ ବାଣ୍ଟିବା କଥା କହୁଛୁ, ତ ଲୋକଙ୍କର ଯେ ଯାଏ, ମୁଁ ସେଟା ସେଥିପାଇଁ ବାରମ୍ବାର କହୁଛି କି କ୍ଷମତା ଯେ ଯାଏ ନ ବଢିଛି ଲୋକ ନେଇପାରିବେ ନାହିଁ। ଆପଣ ପୁରା ଯଦି ମଡେଲକୁ ଦେଖିବେ, ଏଠି ଯୋଉ ପିଡିଏସ୍ କଥା କୁହାହଉଛି, ଏଟା ପିଡିଏସ୍ ଯିଏ ସପ୍ ଅଛି ବା ଓଡିଶାକୁ ଛାଡ଼ିଦେଲେ ବାହାରେ ପାଖାପାଖି ସବୁ ଜାଗାରେ ପ୍ରାଇଭେଟ କଣ୍ଟ୍ରାକ୍ଟର ବା ପ୍ରାଇଭେଟ ଲୋକ ହିଁ ଏଗୁଡା କରୁଛନ୍ତି। ଓଡିଶାରେ 60% ଜାଗାରେ ଆଇଦର ଏସଏଚଜି ଅର ପଞ୍ଚାୟତ କରୁଛନ୍ତି। ତ ଏଟା ଗୋଟେ ମାଧ୍ୟମ, ଯେହେତୁ ପିଡିଏସ୍ ର ଯୋଉ ସପ୍ ଅଛି, ପିଡିଏସ୍ ଦୋକାନ, ସେଟା ଗୋଟେ ବିଜନେସ ର ମଡେଲ ହେଇକି ନାହିଁ। ସେଟା ମାନେ ତାର ଉଦ୍ଦେଶ୍ୟ ବିଜନେସ କରିବା ନଥିଲା, ଲୋକଙ୍କୁ ସବସିଡାଇଜ ଖାଦ୍ୟ ପହଞ୍ଚେଇବା ହିଁ ତାର ମୂଳ ଉଦ୍ଦେଶ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ମାନେ ସେଥିପାଇଁ ତାକୁ ବିଭିନ୍ନ ସମୟରେ କୁହାଯାଇଛି କି ସେମାନେ ଅନ୍ୟ ଜିନିଷ ବିକି ପାରିବେ ତାଙ୍କର ପ୍ରଫିଟ ପାଇଁ। ତ ଏଇଟା ତାଙ୍କ ପାଇଁ ଗୋଟେ ମାଧ୍ୟମ ହେଇପାରେ। କିନ୍ତୁ ଯୋଉଟା ମୂଳ ଜିନିଷ ମୁଁ କହିବାକୁ ଚାହୁଁଛି କି ଲୋକଙ୍କର କ୍ଷମତା ଏବଂ ସରକାରଙ୍କର ବ୍ୟବସ୍ଥା ଦିଟା ଯାକ ଯଦି ଗୋଟେ ସିଧାରେ ନ ଯିବ, ତାହେଲେ ଏଟା ସମ୍ଭବ ନୁହେଁ। କିନ୍ତୁ ହଁ, ମାନେ ମୋଟାମୋଟି ଭାବେ ଯଦି ଆମେ ପ୍ରୋଟିନ ଡେଫିସିଏନ୍ସିକୁ ଦେଖିବା, ତାହେଲେ ଏଇଟା ଗୋଟେ ଭଲ ନିଷ୍ପତ୍ତି ବୋଲି କୁହାଯାଇପାରିବ। କିନ୍ତୁ କାର୍ଯ୍ୟକ୍ଷମ କରାଇବାଟା ଗୋଟେ ବଡ ଚ୍ୟାଲେଞ୍ଜ ହବ।
ଚ୍ୟାଲେଞ୍ଜ ହବ ଧନ୍ୟବାଦ ଶ୍ରୀଯୁକ୍ତ ଜିତେନ୍ଦ୍ର ରଥ ଆପଣଙ୍କର ମତାମତ ପାଇଁ।
ସରକାରଙ୍କ ପାଇଁ।
ଆସିବି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ସାମଗ୍ରିକ ଭାବେ ଦେଖାଯାଏ ଯେ ଆଜି ଦିନରେ ଆମେ ଯେତେବେଳେ ଉଜ୍ଜଳା ଗ୍ୟାସ୍ କଥା ଅନେକବାର ଆଲୋଚନା କରିଛୁ, ଆପଣ ବି ଆଲୋଚନାରେ ସାମିଲ ହେଇଛନ୍ତି, ଯେତେବେଳେ ଗୋଟେ ସବସିଡାଇଜ୍ ଭାବରେ ଗ୍ୟାସ୍ ଯୋଗାଣ ପାଇଁ ବ୍ୟବସ୍ଥା କରାଯାଉଛି, ଲୋକଙ୍କ ପାଖରେ ଗରିବ ଲୋକଙ୍କୁ ଗ୍ୟାସ୍ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଗଲା, ଉଜ୍ଜଳା ଭଳି ଯୋଜନା ଆଜି ବି ଓଡ଼ିଶାର ଅନ୍ଧାରରେ ରହିଛି। ଆପଣ ଜାଣିଛନ୍ତି, ସାରା ଭାରତବର୍ଷରେ ବି ସେକେଣ୍ଡ ରିଫିଲ୍ ହେଇପାରୁନାହିଁ, ଲୋକମାନେ ଆସିବାକୁ ଚାହୁଁନାହାନ୍ତି। ସେତେବେଳେ ଯଦି ସରକାର ଚିନ୍ତା କରୁଛନ୍ତି ଅଣ୍ଡା, ମାଛ, ମାଂସ ଆମେ ଲୋକଙ୍କୁ ରିହାତି ଦରରେ ଦେବୁ, ଗୋଟେ ପଟେ ସବସିଡାଇଜ୍ ରେଟ୍ରେ କାହାକୁ ଦିଆଯିବ କାହାକୁ ନ ଦିଆଯିବ ସେ ନେଇକି ବଡ଼ ବିତର୍କ ଲାଗିକି ରହିଛି। କିଏ ବିଲୋ ପଭର୍ଟି ଲାଇନ୍ରେ ଅନ୍ତର୍ଭୁକ୍ତ, କିଏ ଏବଭ ପଭର୍ଟି ଲାଇନରେ ରହିଛନ୍ତି, ତାକୁ ନେଇକି ମାନେ ବିବଦମାନ ସ୍ଥିତି ମଧ୍ୟ ରହିଛି ଓଡ଼ିଶା ଭଳି ରାଜ୍ୟରେ ବି ଆଜି ଦିନରେ। ସେତେବେଳେ ୟାକୁ ଯଦି ନିଷ୍ପତ୍ତିଟି ନିଅନ୍ତି, କେମିତି କାର୍ଯ୍ୟକାରୀ କରାଯିବ ବୋଲି ଆପଣ ଭାବୁଛନ୍ତି? ଅଣ୍ଡା, ମାଛ, ମାଂସ କିଏ ପାଇବେ, କିଏ ପାଇବେନି, କାହାକୁ ସବସିଡାଇଜ ରେଟ୍ରେ ଦିଆଯିବ, କାହାକୁ ଦିଆଯିବ ନାହିଁ, ଏ ମାନଦଣ୍ଡ କେମିତି ଧାର୍ଯ୍ୟ ହେବ?
ଗୋଟେ ବାଟ ଅଛି। ଗୋଟେ ଯଦି ସେ ପ୍ରକୃତରେ ସିନସିୟରଲି ଚାହୁଁନାହାନ୍ତି, ଫେୟାର ପ୍ରାଇସ୍ ସପ୍ ବିଭିନ୍ନ ଜାଗାରେ ଯେମିତି ଭାବରେ ଆମେ କହୁଛୁ ଯେ ସମସ୍ତଙ୍କୁ ବିକ୍ରି କରିଦେବ, ଡିଲର ତା ପାଖରେ ସବୁ ଥିବ, କିନ୍ତୁ ଗୋଟେ ଫେୟାର ପ୍ରାଇସ୍ ସପ୍, ସେଟା ତ ଆଉ ଡାଲି ଚାଉଳ ଦୋକାନରେ ବିକ୍ରି ହେବ ନାହିଁ, ମାଛ, ମାଂସ, ଅଣ୍ଡା ଦୋକାନରେ ବିକ୍ରି ହେବ। କିନ୍ତୁ ଆମେ ଦିନକୁ 30 ଟଙ୍କା ବା ଦିନକୁ 5 ଜଣିଆ ପରିବାରକୁ 100 ଟଙ୍କା ଲେଖା ଯଦି 3000 ଟଙ୍କା ମାସକୁ ପଠେଇ ଦେଇପାରିବା, ତାହେଲେ ସେ ଯୋଉଟା ଅଲ୍ଟରନେଟିଭ ଜିନିଷ ହେଇପାରିବ, କିଣିପାରେ, ମାଛ କିଣିପାରେ, ମାଂସ କିଣିପାରେ। ଏବଂ ସେଥିପାଇଁ ମଧ୍ୟ ଫେୟାର ପ୍ରାଇସ୍ ସପ୍ ସେଠି ଖୋଲା ହେବା ଦରକାର, କାରଣ ସେ କୋଉଠିକି ଯିବ ନାହିଁ ଆଣିବା ପାଇଁ, ସେଠି ନେଇକି ଆସିବ। ଏଇ କଥାଟା ଯଦି କରାଯାଇ ପାରିବ, ଗୋଟେ କଥା ଆମେ ଭାବିବା ହବ ବୋଲି। ତଥାପି ଏହା ବର୍ତ୍ତମାନ ସ୍ତରରେ ଯୋଉଠି ଆମେ ଆଇଡେଣ୍ଟିଫାଇ କରିନାହୁଁ କିଏ ପାଇବ, ଆଇଡେଣ୍ଟିଫିକେସନ ଚାଉଳଟା
ଓକେ।
ଅନୁସାରେ ଆମେ ସମସ୍ତଙ୍କୁ ସ୍ୱୀକୃତ, କିନ୍ତୁ ଏ କ୍ଷେତ୍ରରେ ଆମେ ଯୋଉଠି ନ୍ୟୁଟ୍ରିୟସ୍ ଫୁଡ ଦେବାକୁ ଚାହିଁବୁ, ତାର ପିଲା, ତାର ବୟସ, ତାର ଲୋକଙ୍କର ଆବଶ୍ୟକତା, ୟାକୁ ମଧ୍ୟ କରିବାକୁ ପଡିବ ଏବଂ ତାର ପରଚେଜିଂ ପାୱାର, ଏ ସବୁ କଥା ରଖିବୁ। ଯଦି ପରଚେଜିଂ ପାୱାର ନାହିଁ, ତାହେଲେ ଆମେ ଫୁଲ ସବସିଡିରେ ବା 50% ସବସିଡିରେ ତାକୁ ଆମେ ଦେଲୁ, ଟଙ୍କା ଦେଇଦେଲୁ, ସେ ଆଉ କିଛି ପଇସା ନେଇକି ନେଲା, ଏଇ କଥାଟା ଅଲଗା। ତେଣୁ ସେଇ କ୍ଷେତ୍ରରେ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଡିଫିକଲ୍ଟ, କୋଉ ପରିବାରରେ କିଏ କିଏ କେତେ ଜଣ ଅଛନ୍ତି ବା କେମିତି ଭାବରେ ଦିଆଯାଇପାରିବ। ଏବଂ ଏଥିରେ ସମ୍ଭବ ସେଇଥିପାଇଁ ନୁହେଁ, ଏହା ହେଉଛି ଅନ୍ୟ ଲୋକଙ୍କୁ ପ୍ରବଞ୍ଚିତ ଇଏ କରିବା ପାଇଁ କି ଡାଇଭର୍ଟ କରିବା ପାଇଁ କି ଆଟେନସନ ଡାଇଭର୍ଟ କରିବା ପାଇଁ
ଏ ପ୍ରକାର ଗୋଟେ ନିଷ୍ପତ୍ତି ହେଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ରିହାତିରେ ମିଳିବ ଅଣ୍ଡା, ମାଛ, ମାଂସ। ଅନ୍ତତଃପକ୍ଷେ ପିଡିଏସ୍ ସିଷ୍ଟମରେ ୟାକୁ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର, ଏ ପ୍ରକାର ଗୋଟେ ରିପୋର୍ଟ ଯେତେବେଳେ ଆସିଛି ତାକୁ ନେଇକି ଆମେ ଚର୍ଚ୍ଚା କରୁଥିଲୁ। କିନ୍ତୁ ପିଡିଏସ୍ ସିଷ୍ଟମ ଆଜି ମଧ୍ୟ ବିବାଦ ମୁକ୍ତ ନୁହେଁ। ଲୋକଙ୍କର ଆବଶ୍ୟକତା ରହିଛି, ଅପପୁଷ୍ଟି ରହିଛି। ଅପପୁଷ୍ଟିକୁ ପୂରଣ କରିବା ପାଇଁ ସରକାରଙ୍କର ଗୋଟେ ରାଷ୍ଟ୍ରମଙ୍ଗଳ ସରକାରଙ୍କର ମଧ୍ୟ ଅନେକ କିଛି ନିଷ୍ପତ୍ତି ନେବାର ଅଧିକାର ବି ରହିଛି। ତେଣୁ ଇଏ ଏକ ବଡ଼ ନିଷ୍ପତ୍ତି ହେଇପାରେ ଯଦି ସରକାର ଏହାକୁ ଗ୍ରହଣ କରନ୍ତି। କିନ୍ତୁ ପିଡିଏସ୍ ସିଷ୍ଟମକୁ ନେଇକି ଯେଉଁ ବିବାଦଟି ଆଜି ରହିଛି, ଲୋକଙ୍କ ପାଖରେ ପିଡିଏସ୍ ସିଷ୍ଟମ ଆଜି ବି ଅପହଞ୍ଚ। ହିତାଧିକାରୀ ବା ଯୋଗ୍ୟ ହିତାଧିକାରୀ ଚୟନରେ ମଧ୍ୟ ଅନିୟମିତତା କଥା ସାମ୍ନାକୁ ଆସୁଛି। ତେଣୁ ପ୍ରଥମେ ସରକାର ସ୍ଥିର କରିବା ଦରକାର ଯେ ପ୍ରକୃତରେ କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଅପପୁଷ୍ଟିର ଶିକାର ହେଉଛନ୍ତି, ସେମାନଙ୍କର ପ୍ରକୃତ ସଂଖ୍ୟା କେତେ। ଏସବୁକୁ ଯଦି ପ୍ରଥମେ ସରକାର ଗୋଟେ ଡାଟାବେସ୍ ପ୍ରସ୍ତୁତ କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ୟାକୁ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚା ଯାଇପାରିବ, ସିଧାସଳଖ ଭାବରେ କମୋଡିଟି ହିସାବରେ ପହଞ୍ଚା ଯାଇପାରିବ କିମ୍ବା ଡାଇରେକ୍ଟ କ୍ୟାସ୍ ଟ୍ରାନ୍ସଫର ମଧ୍ୟ ସେମାନଙ୍କ ଆକାଉଣ୍ଟକୁ କରାଯାଇପାରିବ ଏ ନେଇକି। ତେଣୁ ଅନେକ ଗୁଡ଼ିଏ ଚିନ୍ତା ସରକାରଙ୍କୁ କରିବାକୁ ପଡ଼ିପାରେ। ଯେହେତୁ ନୀତି ଆୟୋଗ ଏକଥା ବିଚାର କରୁଛି, ହୁଏତ ସମୟ ଲାଗିପାରେ। କିନ୍ତୁ ଏ ନିଷ୍ପତ୍ତିକୁ ଯଦି ସାମୂହିକ ଭାବରେ ଦେଖାଯାଏ ଯେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି ଅପପୁଷ୍ଟିକୁ ରୋକିବା ପାଇଁ ଏବଂ ପୁଷ୍ଟିକର ଖାଦ୍ୟ ସାଧାରଣ ଲୋକଟିକୁ ପ୍ରଦାନ କରିବା ପାଇଁ, ଯେ କେହି ବି ଏହାକୁ ସ୍ୱାଗତ କରିବ। କିନ୍ତୁ ଏହାର ପ୍ରକ୍ରିୟା କ'ଣ ହେବ ତା ଉପରେ ଲକ୍ଷ୍ୟ କରିବାର କଥା।